ବର୍ଥଡେ ମାହି। ଆଜି ଆପଣ ସୋସିଆଲ ମିଡିଆ ଖୋଲନ୍ତୁ, ଚାରିଆଡ଼େ ଧୋନିଙ୍କ ଫଟୋ ସହିତ ଏଇଭଳି ଗୁଡ଼ାଏ ମେସେଜ ଆପଣଙ୍କ ସାମ୍ନାକୁ ଆସିଥିବ। ସୋସିଆଲ ମିଡିଆରେ ଆପଣ ଦେଖିବେ, ଧୋନିଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି, କାରଣ ଆଜି ହେଉଛି ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ। ମହେନ୍ଦ୍ର ସିଂ ଧୋନି, ୟାଙ୍କ ନାଁ ନେଲେ ହିଁ କ୍ରିକେଟ ଜଗତର ଅନେକ ରେକର୍ଡ ସାମ୍ନାକୁ ଆସିଯାଏ, ଅନେକ ଗୁଡ଼ିଏ କପ୍ର, ମାନେ ସିନେମାରେ ଆମେ ଯେମିତି ଗୋଟିଏ ସିନ୍ ଦେଖିଥାଉ, ଫ୍ଲାଶବ୍ୟାକ୍ ହୁଏ ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସେ, ଠିକ୍ ସେଇଭଳି ଭାବରେ ଏମ୍ଏସ୍ ଧୋନି, ମାହିଙ୍କ ନାଁ ନେଲେ ଏଇଭଳି କିଛି ଚିତ୍ର ସାମ୍ନାକୁ ଆସିଯାଏ। ଆଜି ହେଉଛି ଏମ୍ଏସ୍ ଧୋନିଙ୍କ ଜନ୍ମଦିନ ଏବଂ ଯେଉଁଭଳି ଭାବରେ ଜନ୍ମଦିନ ପାଳନ ଅବସରରେ ଗୋଟିଏ ଯାହା ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ମାହିଙ୍କ ଜନ୍ମଦିନ ଅବସରରେ କେମିତି ଜନ୍ମଦିନକୁ ସେ ସେଲିବ୍ରେଟ୍ କରୁଛନ୍ତି, କେମିତି କେକ୍ ରହିଛି ଏବଂ ସେ କେମିତି ତାକୁ ପାଳନ କରୁଛନ୍ତି ଜନ୍ମଦିନ, ତାର ଚିତ୍ର ସାମ୍ନାକୁ ଆସିଛି। 41 ବର୍ଷରେ ପାଦ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସାଥୀ ଖେଳାଳିମାନେ ମଧ୍ୟ ତାଙ୍କର ସୋସିଆଲ ମିଡିଆରେ ଧୋନିଙ୍କ ସହିତ କିଛି ସ୍ମୃତିକୁ ସେୟାର କରୁଛନ୍ତି। ଏଥିସହିତ ସମସ୍ତେ ଏବେ ବି ମହେନ୍ଦ୍ର ସିଂ ଧୋନି, ଏମ୍ଏସ୍ ଧୋନିଙ୍କ ଯେଉଁ ଖେଳ ରହିଥିଲା, ତାଙ୍କର ଯେଉଁଭଳି ଭାବରେ ଗୋଟେ ଅବଦାନ ରହିଥିଲା, କ୍ୟାପ୍ଟେନ୍ କୁଲ୍, ହୁଏତ ସେତିକି କୁଲ୍ କ୍ୟାପ୍ଟେନ୍ ଆଉ କେହି ବି ଇଣ୍ଡିଆ ଟିମ୍ରେ ଆଜି ଯାଏ ନଥିଲେ। ହୁଏତ ଆଗକୁ କ'ଣ ହେବ ତାହା ଆମେ ଜାଣିନୁ, କିନ୍ତୁ ବର୍ତ୍ତମାନ ଯାଏଁ ଯଦି ଆପଣ ଦେଖିବେ, ଧୋନିଙ୍କ ଭଳି କ୍ୟାପ୍ଟେନ୍ କୁଲ୍ କେହି ନାହାନ୍ତି। ଆମେ ସମସ୍ତେ ଦେଖିଛେ, ଯେତେବେଳେ ଭାରତୀୟ ଦଳ ଗୋଟେ ହାରିବା ସ୍ଥିତିରେ ଥିବ, ସେତେବେଳେ ଏମ୍ଏସ୍ ଧୋନି ସଙ୍କଟ ମୋଚନ ହେଇକି ପଡ଼ିଆକୁ ଓହ୍ଲାନ୍ତି ଆଉ ଦଳକୁ ଜିତାନ୍ତି। କେବଳ ସେତିକି ନୁହେଁ, ଆଇପିଏଲ୍ରେ ମଧ୍ୟ ଆପଣ ଦେଖିଛନ୍ତି ଯେ ଯେଉଁଭଳି ବୟସରେ ସେ ମଧ୍ୟ ଖେଳର କମାଲ ଦେଖାଉଛନ୍ତି। ଯେତେବେଳେ ସମସ୍ତେ ଆଉଟ୍ ହେଇଯାଆନ୍ତି, ଯେତେବେଳେ ଦଳ ଆଶା ଛାଡ଼ିଦିଏ, ସେଇ ସମୟରେ ଏମ୍ଏସ୍ ଧୋନି ନିଜର କମାଲ ଦେଖାନ୍ତି। ତ କିଛି ଏଇଭଳି ଖେଳାଳି ଥିଲେ ଏମ୍ଏସ୍ ଧୋନି ଏବଂ ଆପଣମାନେ ଧୋନିଙ୍କ ସିନେମା ବି ଦେଖିଛନ୍ତି, ପୁରା କାହାଣୀ ତାଙ୍କର ଦେଖିଛନ୍ତି। କିନ୍ତୁ ଆଜି ବି ସମସ୍ତେ ଧୋନିଙ୍କୁ ଏଇଥିପାଇଁ ମିସ୍ କରନ୍ତି, କାରଣ ତାଙ୍କର ରଣନୀତି ପ୍ରଥମ ଜିନିଷ, କ୍ୟାପ୍ଟେନ୍ କୁଲ୍, ରାଗକୁ କେମିତି କଣ୍ଟ୍ରୋଲ କରିବା। ଯେମିତିକି ଆପଣ ଦେଖନ୍ତୁ, ତାଙ୍କର ସାଥୀ ଖେଳାଳିମାନେ ମଧ୍ୟ ସେମାନେ ଏଇ ଜିନିଷ କହିଛନ୍ତି। ଯିଏ ଧୋନି ଫିଲ୍ମର ଯିଏ ରହିଛନ୍ତି ଡିରେକ୍ଟର, ଯିଏ ରହିଛନ୍ତି ନୀରଜ ପାଣ୍ଡେ, ସେ ମଧ୍ୟ କିଛି ଏଇଭଳି କଥା କହିଥିଲେ ଯେ ରାଗ କେମିତି କଣ୍ଟ୍ରୋଲ କରିବ, ପରିସ୍ଥିତିରେ କେମିତି ରାଗିବନି, ସେଟା ଧୋନିଙ୍କ ଠାରୁ ଶିଖିବା। ଆଉ ଆମେ ସମସ୍ତେ ପଡ଼ିଆରେ ମଧ୍ୟ ଦେଖିଛୁ ଯେ ସମସ୍ତେ ରାଗୁଥିବେ, କିନ୍ତୁ ଧୋନି କେବେ ରାଗନ୍ତିନି। ତ ଏଇଭଳି ଗୋଟିଏ ଜିନିଷ ରହିଛି ଏବଂ ଆଜି ବି କ୍ରିକେଟ ପ୍ରେମୀ ଧୋନିଙ୍କୁ ଝୁରନ୍ତି। ବିବାଦ ରହିଛି, କିନ୍ତୁ ତା ବାଦ ବି ଧୋନିଙ୍କର ରେକର୍ଡ କିନ୍ତୁ ସେସବୁକୁ ଖାତିର କରିନି। ଏବଂ ଆଉ ଗୋଟିଏ ଜିନିଷ ବି ରହିଛି ଯେ ଧୋନିଙ୍କୁ ସମସ୍ତେ ଗୋଟେ ଲକି କ୍ୟାପ୍ଟେନ୍ ଭାବେ ମଧ୍ୟ ମାନିଥାନ୍ତି, କାରଣ ଧୋନିଙ୍କର କ୍ୟାପ୍ଟେନ୍ସିରେ ଅନେକ ଥର ଭାରତ କପ୍ ଜିତିଛି। ଏମିତିକି ଦ୍ୱିତୀୟ ଥର ୱାର୍ଲଡ କପ୍ ଜିତିବାରେ ମଧ୍ୟ ସଫଳ ହୋଇଥିଲା ଏବଂ ସେଥିରେ ମଧ୍ୟ ଧୋନିଙ୍କର ରଣନୀତି ଏବଂ ତାଙ୍କର ଖେଳ ପ୍ରତି ଅବଦାନ ମଧ୍ୟ ରହିଥିଲା। ତ ଏସବୁ ହେଉଛି ଧୋନିଙ୍କ ବିଷୟରେ ଗୋଟେ କଥା ଅଛି। ମାହିଙ୍କ ବିଷୟରେ ଯେତେ କହିଲେ ବି କମ୍। ଆଉ ଏବେ ବି ହୁଏତ ସମସ୍ତେ ତାଙ୍କୁ ଝୁରନ୍ତି ଏବଂ କ୍ୟାପ୍ଟେନ୍ କୁଲ୍ ତାଙ୍କ, ସିଏ ଯେତେବେଳେ କ୍ୟାପ୍ଟେନ୍ ଥିଲେ ବା ସିଏ ଯେତେବେଳେ ପଡ଼ିଆରେ ଥାଆନ୍ତି, ସେତେବେଳେ ଭାରତୀୟ ଦର୍ଶକ ଆଶ୍ୱସ୍ତ ଥାଆନ୍ତି, କାରଣ ଧୋନି ଅଛି, ମାହି ଅଛି, ମାନେ ବର୍ତ୍ତମାନ ଯାଏଁ ବି ଆମର ଗୋଟେ ଆଶା ଅଛି। ତ କ୍ରିକେଟ ଫ୍ୟାନ୍ଙ୍କର ସେ ଆଶା ଥିଲେ। ତ ବର୍ତ୍ତମାନ ସମୟରେ ଯଦିଓ ତାଙ୍କୁ ଆମେ ଆଇପିଏଲ୍ରେ ଦେଖୁଛୁ, କିନ୍ତୁ ଏସବୁ ବାଦ ବି ଏବେ ବି ତାଙ୍କର ଯେଉଁମାନେ ଅଗଣିତ ପ୍ରଶଂସକ ରହିଛନ୍ତି, ତାଙ୍କ ଜନ୍ମଦିନରେ ତାଙ୍କୁ ୱିଶ୍ କରିବାକୁ ଭୁଲି ନାହାନ୍ତି, ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି। ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ଏଭଳି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, 7 ଜୁଲାଇରେ ତାଙ୍କର ଜନ୍ମଦିନ ଏବଂ ଏଇ ଜନ୍ମଦିନରେ ଗୋଟିଏ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଯେ କେମିତି ସେ ମାହି ଲେଖା ହେଇଛି, ଜନ୍ମଦିନ ପାଳନ କରୁଛନ୍ତି, ପାଖରେ କେକ୍ ଥୁଆ ହେଇଛି, କେକ୍ କାଟୁଛନ୍ତି। ଇଏ ଗୋଟିଏ ରହୁଛି ଯେଉଁ ଦୃଶ୍ୟ ଯେ ସମସ୍ତେ କିଭଳି ଭାବରେ ଧୋନିଙ୍କୁ ସାଥୀ ଖେଳାଳି ହୁଅନ୍ତୁ ବା ତାଙ୍କର ଫ୍ୟାନ୍ସ ମାନେ ହୁଅନ୍ତୁ, ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ଧୋନିଙ୍କ କଥା ଆମେ, ଧୋନିଙ୍କ କାହାଣୀ ଆମେ ଏମ୍ଏସ୍ ଧୋନି ସିନେମା ମାଧ୍ୟମରେ ଦେଖିଛେ ଯେ କିଭଳି ଭାବରେ ସେ ସଫଳ କ୍ରିକେଟର ହୋଇପାରିଲେ, କେତେ ଏଥିପାଇଁ ତାଙ୍କୁ ସହିବାକୁ ପଡ଼ିଛି ବା କେତେ କଷ୍ଟ, କେତେ ପେନ୍ ସେ ନେଇପାରନ୍ତି, ସେ ଚିତ୍ର ବି ଆମେ ଦେଖିଥିଲେ। ତ ସମସ୍ତେ ବି, ଯିଏ ବି ତାଙ୍କ ସାଙ୍ଗସାଥି ହୁଅନ୍ତୁ, ସମସ୍ତେ ସେଇ ଗୋଟିଏ କଥା କୁହନ୍ତି ଯେ ଧୋନିଙ୍କ ଠାରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। କେବଳ ଖେଳ ନୁହଁ, ଯେ ରାଗ ଉପରେ କେମିତି କଣ୍ଟ୍ରୋଲ କରିବ ଏବଂ ଗୋଟେ ପରିସ୍ଥିତିରେ କେମିତି ଠିକ୍ ଭାବରେ ରଣନୀତି କରିବା। ଆପଣମାନେ ଜାଣିଛନ୍ତି, ଭାରତର ଯେତେବେଳେ ମ୍ୟାଚ୍ ହେଉଥିବ, ସେତେବେଳେ ଏତେ ଦର୍ଶକଙ୍କର ହୋ ହଲ୍ଲା ଥାଏ। ତାପରେ ଯଦି ଭାରତୀୟ ଦଳର ସ୍ଥିତି ଭଲ ନଥିବ, ତାହେଲେ ପ୍ରେସର ଡବଲ। କିନ୍ତୁ ତା ଭିତରେ ବି ଧୋନି କେମିତି ରଣନୀତି ପ୍ରସ୍ତୁତ କରନ୍ତି ଏବଂ କିଭଳି ଭାବରେ ଖେଳନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ କ୍ୟାପ୍ଟେନ୍ କୁଲ୍ କୁହନ୍ତି।
ତେବେ ବର୍ତ୍ତମାନ ସମୟରେ ଧୋନିଙ୍କ କୋଚ୍ ଚଞ୍ଚଲ ଭଟ୍ଟାଚାର୍ଯ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। जी चंचल जी, स्वागत कनक न्यूज को। पहले जानना चाहेंगे, आज माही का बर्थडे है, तो आपने विश किया उनको?
जी नहीं, यूज तो नहीं किया। क्या है कि वो जो नंबर अभी परमानेंट जो रखे हैं टेम्पोररी, वो नंबर हमारे पास है नहीं। मैंने विश नहीं किया, लेकिन फेसबुक में विश जरूर किया।
जी चंचल जी, आज उनका बर्थडे है, आज वो जिस मुकाम पे है, देख के आपको तो बहुत ही मतलब अच्छा लग रहा होगा, खुश होंगे आप। फिर भी जी एक चीज जानना चाहेंगे कि बर्थडे है आपके, जो मतलब आप धोनी के एमएसडी के कोच है, तो आज के दिन क्या बोलना चाहेंगे एमएसडी के बारे में?
देखिए, उनके बारे में जो भी है, हम तो ये कहेंगे उनके बारे में नहीं, उनसे जो यंग क्रिकेटर्स है उनको माने सीखना चाहिए। उनका डिसिप्लिन, उसका हार्ड वर्क, ये चीज सीख के दूसरा धोनी बने, ये चीज होना चाहिए। धोनी को अब कुछ कहने के लिए है नहीं। वो क्रिकेट से संन्यास ले लिए है, अपना जो सिनेमा बनाया उसमें सक्सेस है, तो सभी को सीखना चाहिए उनसे।
जी, फिर भी हर कोई मतलब जो भी क्रिकेट फैन है ना, वो माही को मिस कर रहे हैं, ये तो सच है। जी, आप मिस कर रहे हैं या नहीं?
एकदम 100%, 100%। कोई घर का बच्चा, सपोज कीजिए आपका घर का कोई बच्चा आज आप विश नहीं किए या कोई अच्छा रिजल्ट करता है उसको आप कांग्रेट नहीं कर रहे, तो निश्चित रूप से आप कहीं ना कहीं फेल्योर है। तो मैं अपने को आज फेल्योर समझ रहा हूँ।
जी चंचल जी, और एक चीज, आप उनके कोच है, आपने मतलब उनको देखा है कि खेलते हुए कैसे मतलब खेल रहे थे, फिर बाद में जाके इंडियन टीम में आए, तो पूरा प्रोसेस आपके आंखों के सामने है, तो जानना चाहेंगे कुछ ऐसा कोई सीक्रेट है जो आप आज हमारे साथ शेयर करना चाहेंगे माही के बारे में?
देखिए, क्या है कि मैं जिस दिन क्रिकेट हमारे पास आया था 1996 में, उस समय से आज तक उसमें कोई परिवर्तन नहीं है। सेम बिहेवियर, डिसिप्लिन, उसमें कोई चेंज नहीं है। तेज गाड़ी चलाना, आज भी वो गाड़ी, वो 41 हो गया, आज भी वो गाड़ी चलाता है, स्पीड 60 मिनिमम रहता है, हालांकि रास्ते भी अच्छे हैं।
जी, और
एक चीज उसमें चेंज नहीं है।
जी, टाइम तो कम है, और एक चीज जानना चाहेंगे कि उस टाइम पे आप उनको मतलब कोच थे, तो आज भी मतलब जैसे आप बोले कि उनमें कोई परिवर्तन नहीं आया, तो ऐसा होता है कभी कभी आपको नेम एंड फेम मिल जाता है तो वो रुतबा आ जाता है आपके अंदर, पर धोनी में ऐसा कुछ दिखा?
नहीं, वही तो बता रहा हूँ मैं जी। कोई चेंज नहीं है, कोई चेंज नहीं। और इससे यंग, हम आज एक जगह चर्चा भी कर रहे थे, उन्होंने इंटरनेशनल क्रिकेट में 15 साल दिए।
जी जी जी
ह्यूमन नेचर है, कहीं ना कहीं गलतियां होते रहती है, कुछ और होते हैं, लेकिन आज तक मुझे ये सुनने को नहीं मिला या पूरे
तो जैसे थे एमएस धोनी वैसे ही है, उनमें कोई भी चेंज नहीं आया, जैसे आप बोले थे। Thank you, शुक्रिया चंचल जी, आप हमारे साथ जुड़े, बात किए।